ସୁନୟନା ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ସୁନୟନାଙ୍କୁ ମିଳିଲା ମହାଦେବଙ୍କ ଠାରୁ ଶକ୍ତି, ଆଉ ସେ ତାଙ୍କ ଗୁଡ଼ିଆକୁ କଲେ ସାହାଯ୍ୟ ଆଉ ଦେଲେ ଉଚିତ ଜବାବ ସୁଗନ୍ଧାକୁ। ଯେତେବେଳେ ନିଜେ ସୁଗନ୍ଧା ରୋଷେଇ କରୁଛନ୍ତି, ସେଇ ସମୟରେ କିଚେନ୍ ରୁମ୍ରେ ଗୁଡ଼ିଆ ଆସିକି କହୁଛନ୍ତି ଯେ ଆଣ୍ଟି, ମୋତେ ବହୁତ ଭୋକ ହେଲାଣି, ମୋତେ ଖାଇବା କିଛି ଦିଅନ୍ତୁ। କିନ୍ତୁ ସୁଗନ୍ଧା କହୁଛନ୍ତି, ତୁ ଖାଇବୁ ଖାଇବୁ କହିକି ଯେତେବେଳେ ଖାଇବାକୁ ଏପଟ ସେପଟ କରିକି ହଲଉଛନ୍ତି, ଆଉ ତାପରେ ଆଣିକି ଥାକ ଉପରେ ଥୋଇ ଦେଉଛନ୍ତି, ଆଲମାରି ଥାକ ଉପରେ। ଏସବୁ ଦୃଶ୍ୟକୁ ଦେଖୁଛନ୍ତି ନିଜେ ସୁନୟନା। ତାପରେ ତାଙ୍କ ଝିଅକୁ ଟେକି ଦେଉଛନ୍ତି ଶୂନ୍ୟରେ, ଯାହାକି ତାଙ୍କ ହାତ ପାଇଯାଉଛି ସେ ଆଲମାରି ଥାକ ଉପରକୁ, ଆଉ ସେ ଖାଦ୍ୟକୁ ସେ ନେଇକି ଖୁସିରେ ଯାଉଛନ୍ତି। ତାପରେ ଏସବୁକୁ ଦେଖିକି ଡରି ଯାଉଛନ୍ତି ନିଜେ ସୁଗନ୍ଧା। ତାପରେ କହୁଛନ୍ତି ଯେ ତମେ ଭୂତ ହୁଅ କି ପ୍ରେତ ହୁଅ, ଯିଏ ବି ହୁଅ, ତମେ ମୋତେ ଡରେଇ ପାରିବ ନାହିଁ। ଯେତେବେଳେ ବେଲଣା କାଠି କାଢ଼ିକି ଏମିତି ବୁଲଉଛନ୍ତି, ସେଇ ସମୟରେ ନିଜେ ସୁନୟନା ବହୁତ ଖୁସି ହେଇଯାଉଛନ୍ତି ଆଉ କହୁଛନ୍ତି ଯେ ଦେଖ ସୁଗନ୍ଧା, ତୁ ମୋ ଝିଅକୁ ଯେତିକି ହଇରାଣ କରିଛୁ, ଯାହା ବି କରିଛୁ, ମୁଁ ତାର କେମିତି ଉଚିତ ଜବାବ ଦେଉଛି, ଆଉ ଦେଖ ଏବେ ହଇରାଣ କରିବା କାହାକୁ କୁହାଯାଏ। ସେ ବେଲଣା କାଠିକି ଛଡ଼େଇ ଆଣୁଛନ୍ତି ଆଉ ସେ ବି ନିଜେ ବୁଲଉଛନ୍ତି। ଏସବୁ ଦୃଶ୍ୟକୁ ଦେଖିକି ନିଜେ ସୁଗନ୍ଧା ପୁରା ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ଏବେ ସତରେ କ'ଣ ଉଚିତ କଡ଼ା ଜବାବ ଦେଇପାରିବେ କି ସୁନୟନା ସୁଗନ୍ଧାକୁ? ଆଉ ସତ ଜାଣିବା ପାଇଁ କ'ଣ ସେ ଜାଣିପାରିବେ ବୁଲବୁଲର ଏସବୁ ପ୍ଲାନ୍, ସୁଗନ୍ଧା ସେଥିରେ ମିଶିକି ଝିଅକୁ ହଇରାଣ କରୁଛନ୍ତି? ଯେତେବେଳେ ନିଜେ ଗୁଡ଼ିଆ ଶୋଇଛନ୍ତି ଅଗଣାରେ, ସେଇ ସମୟରେ ବିବେକ କାନରେ ତ ହୃଦୟର ଡାକ ସୁନୟନାଙ୍କର ବାଜିଛି, ଆଉ ସେ ଯାଇକି ଗୁଡ଼ିଆକୁ ଦେଖୁଛନ୍ତି। ଦେଖିକି କୁଣ୍ଢେଇ ପକାଉଛନ୍ତି ଆଉ କହୁଛନ୍ତି ଯେ ଗୁଡ଼ିଆ, ତୁ ଏଠି କ'ଣ ପାଇଁ ଶୋଇଛୁ କହିକି ତାକୁ ଆଣୁଛନ୍ତି। ଆଣିକି ରୁମ୍କୁ ଆସୁଛନ୍ତି ଆଉ ରୁମ୍ରେ ଘୋଡ଼େଇକି ତାଙ୍କୁ ଶୁଆଇ ଦେଉଛନ୍ତି। ସୁନୟନା ଏସବୁ ଦୃଶ୍ୟକୁ ଦେଖିକି ପୁରା ଆଖିରେ ତାଙ୍କର ଲୁହ ଭରି ଯାଉଛି ଆଉ ସେ କାନ୍ଦୁଛନ୍ତି ସେଠି ବସିକି ବେଡ଼୍ ଉପରେ। ତାପରେ ମୋବାଇଲ ଟାଇମ୍ ଦେଖିକି କହୁଛନ୍ତି ତ ସୁନୟନା ପାଖକୁ ମୁଁ ଟିକେ ବି ଫୋନ୍ କରିପାରିଲିନି, ଏତେ ବ୍ୟସ୍ତ ଟିକେ ରହିଗଲି, ଆଉ କାଲି ସକାଳ ହେଲେ ମୁଁ ନିଶ୍ଚିନ୍ତ ସୁନୟନାଙ୍କୁ ସବୁ କଥା ଜଣେଇବି। ଏ କଥା ନିଜେ ବିବେକ କହୁଛନ୍ତି। ତାପରେ ଯେତେବେଳେ ବିବେକଙ୍କୁ ନିଦ ଲାଗୁଛି, କହୁଛନ୍ତି ମୁଁ ଶୋଇପଡ଼େ, କାଲି ସକାଳେ ଏସବୁ କଥା ବୁଝିବି। ସୁନୟନା ସେହି ସମୟରେ କହୁଛନ୍ତି, ବିବେକ ବାବୁ, ମୁଁ ତ ତୁମ ପାଖରେ ଅଛି, ତୁମେ କ'ଣ ମୋ ଖବର ବୁଝିବ, ଆଉ ତୁମେ ମୋତେ ଶୁଣିବାକୁ ଚେଷ୍ଟା କର। ଏ କଥା କହିକି ସେ ବି ସେଠାରେ ଅଛନ୍ତି। ତାପରେ ବିବେକ ଯେତେବେଳେ ସ୍ୱପ୍ନ ଦେଖୁଛନ୍ତି, ସୁନୟନାଙ୍କ ସହିତ ସେ ଲୁଚକାଳି ଖେଳୁଛନ୍ତି। ଲୁଚକାଳି ଖେଳିକି ସୁନୟନା କହୁଛନ୍ତି, ବିବେକ ବାବୁ, ମୋତେ ଧର, ମୋତେ ଧର। ତାପରେ ସୁନୟନାଙ୍କୁ ସେ ଧରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଧରି ପାରୁନାହାନ୍ତି। ତାପରେ ଫାଇନାଲି ଧରିକି ତାଙ୍କୁ ହଗ୍ କରି ନେଉଛନ୍ତି ଆଉ କୁଣ୍ଢେଇକି କହୁଛନ୍ତି, ମୁଁ ଏଥର ଧରିନେଲି, କ'ଣ ଏଥର ମନ ଖୁସି ହେଲା ତ? ତାପରେ ସୁନୟନା ହସୁଛନ୍ତି। ତାପରେ ଟିକେ ପରେ ମନ ଦୁଃଖ କରିନେଉଛନ୍ତି, କହୁଛନ୍ତି, ବିବେକ ବାବୁ, ତମେ ମୋତେ ଧରିନାହଁ, ପ୍ରକୃତରେ ମୁଁ ହଜିଯାଇଛି, ଏବେ ତମେ ମୋତେ ଖୋଜିବାକୁ ଚେଷ୍ଟା କର। ଏମିତି କହୁଛନ୍ତି ଆଉ ସେ ସେଠାରୁ ଉଭାନ ହେଇଯାଉଛନ୍ତି। ଏସବୁ ଭିତରେ ନିଜେ ବିବେକ ପୁରା ତାଙ୍କ ସ୍ୱପ୍ନ ଭାଙ୍ଗି ଯାଉଛି ଆଉ ସେ ଚିତ୍କାର କରି ଉଠୁଛନ୍ତି। ତାପରେ ଯେତେବେଳେ ସୁନୟନା ଦେଖୁଛନ୍ତି, କହୁଛନ୍ତି ଏସବୁ କେମିତି ହେଲା, ଆଉ ବିବେକ ବାବୁ କ'ଣ ଭାବୁଛନ୍ତି? ଏପଟରେ ସକାଳ ପାଉଛି ଆଉ କହୁଛନ୍ତି 5ଟା ବାଜିଲାଣି, ମୁଁ ଆଉ ଟିକେ ଶୋଇପଡ଼େ, ତାପରେ କଲ୍ କରିବି। ତାପରେ କିଚେନ୍ ରୁମ୍ରେ ପ୍ରିୟା ଯେତେବେଳେ ରୋଷେଇ କରୁଛନ୍ତି, ଏପଟରେ ବୁଲବୁଲ ରୋଷେଇ କରୁଛନ୍ତି ତାଙ୍କ ନାତି ପାଇଁ ଆଳୁ ପରଠା। ସେଇ ସମୟରେ ବିବେକ ଆସିକି ପହଞ୍ଚୁଛନ୍ତି, କହୁଛନ୍ତି ଡାଇନିଂରେ ମୁଁ କେତେ ମିସ୍ କଲ୍ କଲେଣି ଆଉ ମେସେଜ୍ କଲେଣି, କିଛି ବି ରିପ୍ଲାଏ ମିଳୁନାହିଁ, ଆଉ ମୁଁ କ'ଣ କରିବି? ସୁନୟନା କେଉଁଠି ଫସିଗଲେ, ମୁଁ ଯାଇଥିଲେ ଭଲ ହେଇଥାନ୍ତା। ସେଇ ସମୟରେ ଶୁଣୁଛନ୍ତି ବୁଲବୁଲ ଆଉ କହୁଛନ୍ତି, ମୁଁ ଯାଉଛି, ଜଲ୍ଦି ଜଲ୍ଦି ମେସେଜ୍ କରିଦେବି ସୁନୟନା ମୋବାଇଲରୁ। ତାପରେ ପ୍ରିୟାକୁ କହିକି ସେଠାରୁ ସେ ଚାଲି ଯାଉଛନ୍ତି। ତାପରେ ଷ୍ଟୋର୍ ରୁମ୍କୁ ଯାଇକି ମୋବାଇଲ ଆଣିକି ଯେତେବେଳେ ମେସେଜ୍ କରୁଛନ୍ତି, ଆଉ ବିବେକ ଏପଟରେ ମେସେଜ୍ ଦେଖୁଛନ୍ତି, ସୁନୟନାଙ୍କ ମେସେଜ୍, ଆଉ ତମେ ବ୍ୟସ୍ତ ହେବ ନାହିଁ, ଝଡ଼ ବତାସରେ ଗଛପତ୍ର ଭାଙ୍ଗି ଯାଇଛି, ମୁଁ ଏଠାରେ ଭଲରେ ଅଛି, ଆଉ ମୋ ବ୍ୟାଟେରୀ ଲୋ ହେଇଯାଇଛି, ଆଉ ମୁଁ ବ୍ୟାଟେରୀ ଚାର୍ଜ କଲା ପରେ ତୁମ ପାଖକୁ କଲ୍ କରିବି, ଏକଥା କହୁଛନ୍ତି। ତାପରେ ସୁନୟନା ସେଠୁ ଦୌଡ଼ିକି କିଚେନ୍ ରୁମ୍ରୁ ଆସୁଛନ୍ତି, କହୁଛନ୍ତି ବିବେକ ବାବୁ, ମୁଁ ତ ଏଠି ଅଛି, ତାହେଲେ ତୁମ ପାଖକୁ ଫୋନ୍ କଲ୍ କିଏ କଲା? ଆଉ ଏସବୁ ସୁଗନ୍ଧାଙ୍କର ପ୍ଲାନ୍ ନୁହେଁ ତ? ଏକଥା ନିଜେ କହିକି ତାପରେ ସେଇ ସମୟରେ ସୁଗନ୍ଧା ବି ବବଲୁକୁ ଧରିକି ଆସୁଛନ୍ତି। ତାପରେ ବୁଲବୁଲ ବି ଆସୁଛନ୍ତି, କହୁଛନ୍ତି ବିବେକକୁ, ଆଉ ତୁ ତାହେଲେ ତୋତେ ମେସେଜ୍ କରିଛି ତ ସୁଗନ୍ଧା ଆଉ ସୁନୟନା, ତାହେଲେ ତୁ କାହିଁକି ଏତେ ବ୍ୟସ୍ତ ହେଉଛୁ? ସେ ଠିକ୍ ଥିବ, ଆସିକି ପହଞ୍ଚିଯିବ। ତାପରେ ବିବେକ କହୁଛନ୍ତି ଯେ ମମି, ତମେ କେମିତି ଜାଣିଲ ସୁନୟନା ମୋ ପାଖକୁ ଫୋନ୍ କରିଛନ୍ତି? ନା ହଁ, ମୁଁ ଜାଣିଛି, ତୁ କଥା ହେଉଥିଲୁ ଉପରୁ। ତାପରେ କଥାକୁ ବାଆଁରେଇ ଦେଉଛନ୍ତି। ସେ ସମୟରେ।
ବିବେକ କହୁଛନ୍ତି, ପିଲାମାନେ ସ୍କୁଲ ରେଡ଼ି ହେଇଯାଅ, ମୁଁ ଯାଉଛି, ତୁମେମାନେ ଆସିବ। ତାପରେ ବବଲୁକୁ କୁଣ୍ଢେଇ ପକାଉଛନ୍ତି ବୁଲବୁଲ ଆଉ କହୁଛନ୍ତି, ମୁଁ ତୋ ପାଇଁ ଆଳୁ ପରଠା ତିଆରି କରିଛି, ତୁ ନେଇକି ଯିବୁ ବାବା। ଆଉ ସେଇ ସମୟରେ ଆସୁଛନ୍ତି ପ୍ରିୟା ଆଉ ଗୁଡ଼ିଆକୁ କୁଣ୍ଢେଇକି କିସ୍ କରୁଛନ୍ତି, କହୁଛନ୍ତି, ମାରେ, ତୋ ମାମା ଭଳିଆ ମୁଁ ସିନା ଟେଷ୍ଟି ଖାଦ୍ୟ ବନେଇ ପାରିବିନି, ମୁଁ କିନ୍ତୁ ଚେଷ୍ଟା କରିଛି, ତୁ ନେ ଏ ଟିଫିନ୍। ତାପରେ କୁଣ୍ଢେଇ ପକାଉଛନ୍ତି ଆଉ ଟିଫିନ୍ ଦେଉଛନ୍ତି, ପରିକି ବି ଟିଫିନ୍ ଦେଉଛନ୍ତି। ପିଲାମାନେ ଯେତେବେଳେ ଯାଉଛନ୍ତି, ସୁଗନ୍ଧା ସେଇ ସମୟରେ ତାଙ୍କ ପଛେ ପଛେ ଯାଉଛନ୍ତି। ତାପରେ କିଛି ଗୋଟେ ଚକ୍ରାନ୍ତ ଭାବିକି ସୁନୟନା ଯେତେବେଳେ ଯାଉଛନ୍ତି, ପରୀ ଆଉ ବବଲୁ ଗାଡ଼ିରେ ଚଢ଼ି ଯାଉଛନ୍ତି। ବିବେକ ଡ୍ରାଇଭର ଯେତେବେଳେ ଡ୍ରାଇଭ୍ କରିବାକୁ ଯାଉଛନ୍ତି, ସେଇ ସମୟରେ ଗୁଡ଼ିଆଙ୍କ ଗୋଡ଼ ତଳେ ଗୋଡ଼ି ଗୋଟେ ପକାଇ ଦେଉଛନ୍ତି। ଗୁଡ଼ିଆ ସେକୁ ଝୁଣ୍ଟିକି ପଡ଼ିଯାଉଛନ୍ତି। ପଡ଼ିଗଲା ପରେ ଚିତ୍କାର କରୁଛନ୍ତି, ତାଙ୍କ ଖାଦ୍ୟ ସବୁ ବୁଣି ଯାଉଛି। ସୁନୟନା ଏସବୁ ଦେଖିକି କୁଣ୍ଢେଇ ପକାଇବାକୁ ଚାହୁଁଛନ୍ତି ଆଉ ନିଜେ ମନ ଦୁଃଖ କରୁଛନ୍ତି। ତାପରେ ସୁଗନ୍ଧା ଏପଟରେ ହସୁଛନ୍ତି। ଏସବୁ ଦୃଶ୍ୟକୁ ଦେଖିକି ସୁନୟନା କହୁଛନ୍ତି, ମୋ ଝିଅ କିଛି ବି ଖାଇନି ଆଉ ଆଜି ସ୍କୁଲରେ ଉପାସ ରହିବ, ମୁଁ ଯାଉଛି ଫ୍ରୁଟ୍ସ କିଛି ଆଣେ। ତାପରେ ଫ୍ରୁଟ୍ସ ଧରି ପାରୁନାହାନ୍ତି। ଆସିକି ଦେଖିଲା ବେଳକୁ ସେଠାରୁ ଗାଡ଼ିରେ ଚାଲି ଯାଉଛନ୍ତି। ସୁଗନ୍ଧା ତାଙ୍କୁ ବିଗୁଡ଼ୁଛନ୍ତି, କହୁଛନ୍ତି, ସୁଗନ୍ଧା, ତମେ ଏସବୁ କ'ଣ କରୁଛ ଜାଣିପାରୁଛ ତ? ମୋ ଝିଅ ଆଜି ତମ ପାଇଁ ଉପବାସରେ ଗଲା। ଏଇ କଥା ଶୁଣିକି କିଛି ତ ଶୁଣିପାରୁନାହାନ୍ତି। ତାପରେ ମହାଦେବଙ୍କ ପାଖକୁ ଆସୁଛନ୍ତି ନିଜେ ସୁଗନ୍ଧା, କହୁଛନ୍ତି ମହାଦେବଙ୍କୁ, ପ୍ରଭୁ, ତୁମକୁ ଧନ୍ୟବାଦ, ତୁମେ ସୁନୟନାକୁ ଯେମିତି ଘରୁ ବାହାର କରିଦେଇଥିଲ, ସେମିତି ଯଦି ବାହାର କରିଦେବ ତା ଝିଅ ଗୁଡ଼ିଆକୁ, ତାହେଲେ ମୁଁ ବହୁତ ଖୁସି ହେବି। ସେ ସେଠାରୁ କହିକି ଦୀପ ଲଗାଇବାକୁ ଚାହୁଁଛନ୍ତି, ପଳେଇ ଯାଉଛନ୍ତି। ତାପରେ ସୁନୟନା ନିଜେ ତାପରେ ସେଠାରେ କହୁଛନ୍ତି, ପ୍ରଭୁ, ମୋତେ ଦୟା କର ଆଉ ମୋ ଉପରେ କାହିଁକି ନିର୍ଦ୍ଦୟ ହେଇଛ? ଆଉ ସୁଗନ୍ଧା ମୋତେ ତ ଘରୁ ବାହାର କରିବାରେ ସଫଳ ହେଲା, ମୋ ଝିଅ ପ୍ରତି ଯେଉଁ ଅନ୍ୟାୟ କରୁଛି, ଆପଣ ମୋତେ ସାହାଯ୍ୟ କରନ୍ତୁ, ଆଉ ନହେଲେ ମୁଁ ଆଜି ଏଠାରୁ ଯିବି ନାହିଁ। ଏକଥା କହୁଛନ୍ତି। ଏପଟରେ ମ୍ୟାଜିସିଆନ୍ ଯେତେବେଳେ କାର୍ ନମ୍ବର ପାଇବାକୁ ଚେଷ୍ଟା କରୁଛନ୍ତି, ସେ ନିଜେ ମନ୍ତ୍ର ଦ୍ୱାରା କାର୍ ନମ୍ବର ପାଉଛନ୍ତି ଆଉ ସେ ଯାଉଛନ୍ତି ନିଜେ ଅଫିସକୁ। ଆଉ ଅଫିସରେ ଯେତେବେଳେ କାର୍ ନମ୍ବର ମାଲିକଙ୍କ କଥା ପଚାରୁଛନ୍ତି, ସେଠାରେ ସେମାନେ କହୁଛନ୍ତି, ପୋଲିସ ଷ୍ଟେସନରେ ଅଭିଯୋଗ କର, ତାପରେ ଆସ। କିନ୍ତୁ ସେ କଥାକୁ ଶୁଣୁନାହାନ୍ତି। ଏ କଥା ପାଇଁ ଯେତେବେଳେ ନିଜେ ମନ୍ତ୍ର ଦ୍ୱାରା ଗୋଟେ ପଶୁକୁ ଆଣୁଛନ୍ତି ଆଉ ସେ ପଶୁ ଚାରିଆଡ଼େ ବୁଲୁଛି ଆଉ ଯେତେବେଳେ କ୍ଷୟକ୍ଷତି କରିବାକୁ ଚେଷ୍ଟା କରୁଛି, ସେହି ସମୟରେ ଅଫିସର ମାନେ କାର୍ ନମ୍ବର ଦେଉଛନ୍ତି ଆଉ ସେଠାରୁ ମ୍ୟାଜିସିଆନ୍ ଆସୁଛନ୍ତି। ଏପଟରେ ମହାଦେବଙ୍କ ପାଖରେ ପ୍ରାର୍ଥନା କରିକି ଯେତେବେଳେ ମହାଦେବଙ୍କ ଠାରୁ ଗୋଟେ ସୂତା ଆସିଛି, ସୁନୟନାଙ୍କ ମୁଣ୍ଡରେ ପଡ଼ିଛି, ସେ ତାକୁ ଧରୁଛନ୍ତି ଆଉ ଧରିବାକୁ କିଛି ଚେଷ୍ଟା କରୁଛନ୍ତି, କିନ୍ତୁ କହୁଛନ୍ତି, ପ୍ରଭୁ, ହେଲା ନାହିଁ, ମୁଁ ଆହୁରି ଜପ କରିବି କହିକି ଓମ୍ ନମଃ ଶିବାୟ ଜପ କରୁଛନ୍ତି। ଏପଟରେ ମ୍ୟାଜିସିଆନ୍ ଆସୁଛନ୍ତି ପରିବାରକୁ, ଯେତେବେଳେ ଆସିକି କାର୍ ନମ୍ବର ଦେଖୁଛନ୍ତି ଆଉ ଏବେ ସତରେ କ'ଣ ସୁନୟନାଙ୍କ ହାବୁଡ଼େ ପଡ଼ିବ କି ମ୍ୟାଜିସିଆନ୍? ଆଉ ଏପଟରେ ସତ କଥା ସବୁ ଜାଣିପାରିବେ। ଆଉ ଏବେ ସୁନୟନାଙ୍କୁ ମହାଦେବଙ୍କ ଆଶୀର୍ବାଦରୁ ଶକ୍ତି ମିଳିଲା, କିଛି ଅଦୃଶ୍ୟକୁ ସେ ଧରିପାରିବେ। ଏବେ କ'ଣ କରିବେ ସେ ନିଜେ ଆଉ କି ନିଷ୍ପତ୍ତି ନେବେ ଆଉ ତାଙ୍କ ଝିଅ ଗୁଡ଼ିଆକୁ ବି ସାହାଯ୍ୟ କରିପାରିବେ? ଏବେ କ'ଣ ସତରେ ସବୁ ସତ ସାମ୍ନାକୁ ଆସିପାରିବ ଆଉ ସୁଗନ୍ଧାକୁ ଆଉ ବବଲୁକୁ ଉଚିତ ଶାସ୍ତି ଦେଇପାରିବେ ସୁନୟନା ନିଜେ?